ପରାକ୍ରମ ଦିବସ ବନାମ ଦେଶନାୟକ ଦିବସ, ନେତାଜୀଙ୍କ ଲେଗେସିର ଶ୍ରେୟ ନେବାକୁ ପଶ୍ଚିମବଙ୍ଗ ବିଜେପି ଏବଂ ଟିଏମସି ଭିତରେ ପ୍ରତିଯୋଗିତା। କୋଲକାତାରେ ମମତାଙ୍କ ବିରାଟ ପଦଯାତ୍ରା। ନେତାଜୀଙ୍କ ଜନ୍ମଦିନ ସମାରୋହରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ନେତାଜୀଙ୍କ 125ତମ ଜୟନ୍ତୀ ଉପଲକ୍ଷେ କଟକରେ ଅତ୍ୟାଧୁନିକ ବସ୍ ଟର୍ମିନାଲର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ତେଣେ ବିପ୍ଳବୀ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମଦିନରେ ଝାରସୁଗୁଡ଼ା ଏୟାରପୋର୍ଟ ଟର୍ମିନାଲ ବିଲ୍ଡିଂ ଆଗରେ ପ୍ରତିକୃତି ଅନାବରଣ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବଜାରରେ ଭେଜାଲ ଖାଦ୍ୟ ସାମଗ୍ରୀ ହାଉଜାଉ। ଭଦ୍ରକ ପୁରୁଣା ବଜାର କମହଲା ଅଞ୍ଚଳରୁ ବିପୁଳ ପରିମାଣର ନକଲି ଜର୍ଦ୍ଦା ଏବଂ ତିଆରି ସରଞ୍ଜାମ ଜବତ। ଏପଟେ ଖୋର୍ଦ୍ଧାରେ ବାସି ଖାଦ୍ୟ ଦେଉଥିବା ଅଭିଯୋଗରେ ହୋଟେଲ ଏବଂ ଖାଇବା ଦୋକାନରେ ଚଢ଼ାଉ। ପାରାଦୀପରେ ଜାଲ କୋଭିଡ ସାର୍ଟିଫିକେଟର ରାକେଟର ପର୍ଦ୍ଦାଫାଶ। ଆଇଓସିଏଲ୍ରେ ପ୍ରବେଶ ପାଇଁ 70 ଟଙ୍କାରେ ମିଳୁଥିଲା ଉଭୟ କୋଭିଡ ନେଗେଟିଭ ରିପୋର୍ଟ ଏବଂ ଗେଟ୍ ପାସ୍। ଅଭିଯୁକ୍ତ ଗିରଫ, କମ୍ପ୍ୟୁଟର ଏବଂ ପ୍ରିଣ୍ଟର ଜବତ। ସାଧାରଣତନ୍ତ୍ର ଦିବସ ପରେଡ ଉତ୍ସବ ପାଇଁ ଜୋରଦାର ପ୍ରସ୍ତୁତି। ରାଜପଥରେ ଟ୍ୟାଙ୍କ, ମିସାଇଲ ଏବଂ ଯୁଦ୍ଧାସ୍ତ୍ର ପ୍ରଦର୍ଶନ କଲା ଭାରତୀୟ ସେନା। ଆସନ୍ତାକାଲି ଫୁଲ୍ ଡେ ରିହର୍ସାଲ। ସମୁଦ୍ରରେ ଲାଗିଲା ନିଆଁ। ରାମେଶ୍ୱରମର ପାମ୍ବନ ଉପକୂଳରେ ନିଆଁ ଲାଗି ଜଳିଗଲା ମାଛଧରା ଡଙ୍ଗା। କେହି ମୃତାହତ ହୋଇନଥିବା ସୂଚନା। ଏବଂ ଶାମ୍ବ ଦଶମୀରେ ଅର୍କକ୍ଷେତ୍ର କୋଣାର୍କରେ ଗଡ଼ିଲା ସୂର୍ଯ୍ୟ ରଥ। ମାଘ ସପ୍ତମୀ ଦିନ ହେବ ବାହୁଡ଼ା ଯାତ୍ରା। ସକାଳୁ ହୋଇଥିଲା ସୂର୍ଯ୍ୟ ପୂଜା।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।